କହିଲେ ନା ଡାକୁଛନ୍ ତମକୁ।
ସମସ୍ତଙ୍କୁ ନମସ୍କାର। 78ତମ ସ୍ୱାଧୀନତା ଦିବସ ଅବସରରେ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
କେତେତମ?
ଏହି ଅବସରରେ ଭାରତର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳି ଦେଇଥିବା ସମସ୍ତ ମହାନ ଜନନାୟକ ତଥା ସଂଗ୍ରାମୀମାନଙ୍କ ସହ ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିବା ସମସ୍ତ ଯବାନମାନଙ୍କ ପାଇଁ ହୃଦୟର ଗଭୀରରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। अंग्रेजी ଶାସନରୁ ମୁକ୍ତି ପାଇବା ପାଇଁ ଭାରତବାସୀ ଦୀର୍ଘ ବର୍ଷ ଧରି ଯେଉଁ ମହାସଂଗ୍ରାମ କରିଥିଲେ, ସେଥିରେ ଓଡ଼ିଶା ତଥା ବରଗଡ଼ ଜିଲ୍ଲାର ଅବଦାନ କିଛି କମ ନୁହେଁ। ଆମ ବରଗଡ଼ ଜିଲ୍ଲାର ବୀର ସୁରେନ୍ଦ୍ର ସାଇ, ଘେସ୍ ଜମିଦାର ମାଧବ ସିଂ, ଲଖନପୁରର ଜମିଦାର କମଲ ସିଂ, ଜମିଦାର ଜନାର୍ଦ୍ଦନ ସିଂ, ଶହୀଦ ମାଧବ ସିଂହଙ୍କର ଚାରି ପୁତ୍ର ଆଉ ଜ୍ୱାଇଁ ହଠେ ସିଂ, ଏରି ସିଂ, ଦାଇରୀ ସିଂ, କୁଞ୍ଜେଲ ସିଂ ଏବଂ ନାରାୟଣ ସିଂ, ପାଣିମୋରା ଗାଁର 32 ଜଣ ସ୍ୱାଧୀନତା ସଂଗ୍ରାମୀ ଏବଂ ପାର୍ବତୀ ଗିରି ଆଉ ପ୍ରଭାବତୀ ଦେବୀଙ୍କ ଭଳି ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନ ଆଉ ତ୍ୟାଗ ଚିରସ୍ମରଣୀୟ। ସତ୍ୟ ଆଉ ଅହିଂସାର ଦେଶ ଭାରତ ଆଜି ସବୁ କ୍ଷେତ୍ରରେ ବିକଶିତ ହୋଇ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେହିଭଳି ଲୋକଙ୍କ ସରକାର ଭାବେ ପରିଚିତ ଓଡ଼ିଶା ସରକାରଙ୍କର ଉତ୍ତମ ଶାସନ ନୀତି ସହ ଉତ୍ତମ ଶାସନ ବ୍ୟବସ୍ଥା ପାଇଁ ସାରା ଦେଶର ଏକ ମଡେଲ ହୋଇପାରିଛି।